ଥାନା ସିଦ୍ଧନଈ ପଞ୍ଚାୟତ ଗୋବନଳା ଗ୍ରାମକୁ ରାତ୍ର 9ଟାରେ ସାଗର ଗୌଡ଼ ଯିବାବେଳେ ଗୋବନଳା ଚତରାନାଳ ପାଖରେ କିଛି ଯୁବକ ଆସି ସାଗର ଗୌଡ଼ଙ୍କୁ ଠେଙ୍ଗାରେ ବାଡ଼ି ଚାକୁରେ ଆତଙ୍କିତ ଆକ୍ରମଣ କରିଥିଲେ। ସେ ଜୀବନ ବଞ୍ଚାଇ ସିଧା ନେଇ ଗ୍ରାମକୁ ଯାଇଥିଲେ। ଗ୍ରାମ ଲୋକଙ୍କ ସାହାଯ୍ୟରେ।
ମୋ ନାଁ ସାଗର ଗୌଡ଼। ମୁଁ ବାଟରେ ଯାଉଥିଲି, ମୋତେ ଗୁଣ୍ଡା ଲଗେଇ ବାଡ଼େଇଛନ୍ତି। ମୁଁ ଯାଉଥିଲି ରତନ ମୋ ସାଙ୍ଗ ପିଲାଟାକୁ ଆଣିବାକୁ, ତ ମୋର ଗାଡ଼ି ଚାଲିଛି, କଲେକ୍ସନ୍ ବି ସେଇଠୁ କରିକି ଆସିଥିଲି। 7-8 ଜଣ ସେ ଜଗେଇ ବାଡ଼େଇଛନ୍ତି, ବାଇକ୍ରେ ଠେଙ୍ଗାରେ ବାଡ଼େଇଛନ୍ତି, ପଥର ଛାଡ଼ିଛନ୍ତି, ଚାକୁ ବି ମାରିଛନ୍ତି। ମୋ ଜ୍ୟାକେଟ୍ ବି ଦେଖନ୍ତୁ ପୁରା ଫାଟିଯାଇଛି। ଗବନଳା ମଇଦୁଇଁରେ ଆସିଲୁ, ଆସିକି ମୋ ସାଙ୍ଗ ପିଲାଟା ଫୋନ୍ କଲା ମୋତେ ଆସିକି ନେବୁ ବୋଲି। ମୁଁ ସେଇଠି ଯିବା ଭିତରେ ମୋତେ ଇଏ କରିଛନ୍ତି, ମାନେ ବାଡ଼େଇଛନ୍ତି। ହାତଟା ମାଡ଼ ଯାଇ ଫୁଲି ଯାଇଛି, ଆଉ ଏଇଠି ଛୁରୀ ମାରିଛନ୍ତି।
ବ୍ୟୁରୋ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।